ଓମ୍ ଶାନ୍ତି। 27/11/2018 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମକୁ ବାବାଙ୍କ ସମାନ ମୁରଲୀଧର ନିଶ୍ଚିତ ହେବାକୁ ପଡ଼ିବ। ମୁରଲୀଧର ପିଲାମାନେ ହିଁ ବାବାଙ୍କର ସହଯୋଗୀ ଅଟନ୍ତି ଏବଂ ବାବା ସେମାନଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। ପ୍ରଶ୍ନ, କେଉଁ ପିଲାମାନଙ୍କର ବୁଦ୍ଧି ବହୁତ ବହୁତ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୋଇଯାଏ? ଉତ୍ତର, ଯେଉଁମାନେ ଅବିନାଶୀ ଜ୍ଞାନରତ୍ନର ଦାନ କରି ପ୍ରକୃତ ପରୋପକାରୀ ହେଉଛନ୍ତି ଏବଂ ବୁଦ୍ଧିମାନ ବିକ୍ରେତା ହୋଇଯାଉଛନ୍ତି, ସେମାନଙ୍କର ବୁଦ୍ଧି ବହୁତ ନିରହଙ୍କାରୀ ହୋଇଯାଏ। ସେବା କରି କରି ବୁଦ୍ଧି ସ୍ୱଚ୍ଛ ହୋଇଯାଏ। ତେଣୁ ଦାନ କରିବାରେ କଦାପି ଅଭିମାନ ଆସିବା ଉଚିତ ନୁହେଁ। ସର୍ବଦା ବୁଦ୍ଧିରେ ରହିବା ଦରକାର ଯେ ଶିବବାବା ଦେଇଥିବା ଜ୍ଞାନ ଦାନ ହିଁ ଦାନ କରୁଛି। ଏହିଭଳି ଶିବବାବାଙ୍କୁ ମନେ ପକାଇବା ଦ୍ୱାରା କଲ୍ୟାଣ ହୋଇଯିବ। ଓମ୍ ଶାନ୍ତି। କେବଳ ମାତା ପିତାଙ୍କର ମହିମାର ଗୀତ ଶୁଣାଇବା ଦ୍ୱାରା ଅର୍ଥାତ୍ ନାମ ପରିଚୟ ଜଣାପଡ଼ିନଥାଏ। ପ୍ରଥମରୁ ଶିବାୟ ନମ ଗୀତ ଶୁଣାଇ ପୁଣି ମାତା ପିତାଙ୍କ ଗୀତ ଶୁଣାଇଲେ ଜ୍ଞାନ କ'ଣ ବୋଲି ଜଣାପଡ଼ିଯାଇଥାଏ। ମନୁଷ୍ୟମାନେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଇଥାନ୍ତି, କୃଷ୍ଣଙ୍କ ମନ୍ଦିରକୁ ମଧ୍ୟ ଯାଇଥାନ୍ତି ଏବଂ ସମସ୍ତଙ୍କୁ କହିଥାନ୍ତି ଯେ ତୁମେ ମାତା ପିତା, କିନ୍ତୁ ଏହାର ଅର୍ଥ କିଛି ଜାଣିନାହାନ୍ତି। ପ୍ରଥମରୁ ଶିବାୟ ନମ ଗୀତ ଶୁଣାଇ ପୁଣି ମାତା ପିତାଙ୍କର ଗୀତ ଶୁଣାଇଲେ ମହିମା ଜଣାପଡ଼ିଯାଇଥାଏ। ନୂଆମାନଙ୍କ ପାଇଁ ଏହି ଗୀତ ବହୁତ ଭଲ, ବୁଝାଇବା ପାଇଁ ମଧ୍ୟ ବହୁତ ସହଜ ଅଟେ। ବାବାଙ୍କର ନାମ ହେଉଛି ଶିବ। ଏପରି କେହି ନାହାନ୍ତି ଯିଏ କହିବେ ଯେ ଶିବ ସର୍ବବ୍ୟାପୀ ଅଟନ୍ତି। ତେବେ ତ ସମସ୍ତଙ୍କର ମହିମା ଏକା ହୋଇଯିବ। ତାଙ୍କର ନାମ ହିଁ ହେଉଛି ଶିବ। ଆଉ କେହି ନିଜର ନାମ ଶିବାୟ ନମଃ ରଖିପାରିବେ ନାହିଁ। ତାଙ୍କର ମତି ଏବଂ ଗତି ମନୁଷ୍ୟଠାରୁ ଅଲଗା, ଦେବତାମାନଙ୍କଠାରୁ ମଧ୍ୟ ଅଲଗା। ଏହି ଜ୍ଞାନ କେବଳ ମାତା ପିତା ହିଁ ଶିଖାଉଛନ୍ତି। ସନ୍ନ୍ୟାସୀମାନଙ୍କ ମଧ୍ୟରେ ତ ମାତା ନଥାନ୍ତି, ସେଥିପାଇଁ ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ଶିବାୟ ନମ ତ କାହାକୁ କୁହାଯାଇପାରିବ ନାହିଁ। ଶିବାୟ ନମ କ'ଣ କୌଣସି ଦେହଧାରୀକୁ କୁହାଯିବ କି? ଏହିସବୁ କଥାକୁ ବୁଝାଇବାକୁ ହେବ। କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ବୁଝାଇଥାନ୍ତି। କେଉଁଠି କେଉଁଠି ଭଲ ପିଲାମାନେ ମଧ୍ୟ ଜ୍ଞାନର ପଏଣ୍ଟକୁ ଛାଡ଼ି ଦିଅନ୍ତି। କେହି କେହି ଅଛନ୍ତି ନିଜକୁ ବହୁତ ବୁଦ୍ଧିମାନ ଭାବିଥାନ୍ତି। ଏଥିରେ ସ୍ୱଚ୍ଛ ହୃଦୟ ହେବା ଦରକାର। ପ୍ରତି କଥାରେ ସତ୍ୟ କହିବା, ସତ୍ ମାର୍ଗରେ ଚାଲିବା ପାଇଁ ସମୟ ଲାଗିଥାଏ। ଦେହ ଅଭିମାନୀ ହେବା ଦ୍ୱାରା ଲୌକିକତା ଆସିଥାଏ। ବର୍ତ୍ତମାନ ଏପରି କେହି ନାହାନ୍ତି ଯିଏ କହିପାରିବେ ଯେ ଆମେ ସମ୍ପୂର୍ଣ୍ଣ ଦେହୀ ଅଭିମାନୀ ଅଟୁ। ତେବେ ତ କର୍ମାତୀତ ଅବସ୍ଥା ହୋଇଯିବ। ଏବେ ତ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। କେହି କେହି ତ କୁପୁତ୍ର ମଧ୍ୟ ଅଛନ୍ତି। ଜଣାପଡ଼ିଯାଏ କିଏ କିଏ ବାବାଙ୍କର କି କି ସେବା କରୁଛନ୍ତି। ଯଦି ତୁମେ ବାବାଙ୍କର ହୃଦୟରେ ବସିବ, ତେବେ ଯାଇ ରୁଦ୍ରମାଳାରେ ଗୁନ୍ଥା ହୋଇପାରିବ ଏବଂ ସିଂହାସନର ଅଧିକାରୀ ମଧ୍ୟ ହୋଇପାରିବ। ଲୌକିକ ପିତାଙ୍କର ହୃଦୟ ମଧ୍ୟ ସୁପୁତ୍ର ସନ୍ତାନମାନେ ହିଁ ବସିଥାନ୍ତି, ଯେଉଁମାନେ କି ତାଙ୍କର ସହଯୋଗୀ ହୋଇଥାନ୍ତି। ଏହା ମଧ୍ୟ ଅବିନାଶୀ ବାବାଙ୍କର ଅବିନାଶୀ ଜ୍ଞାନରତ୍ନର ବ୍ୟବସାୟ। ତେଣୁ ଯେଉଁମାନେ ବାବାଙ୍କର କାର୍ଯ୍ୟରେ ସହଯୋଗୀ ହେବେ, ବାବା ମଧ୍ୟ ତାଙ୍କ ଉପରେ ଖୁସି ହେବେ। ଅବିନାଶୀ ଜ୍ଞାନରତ୍ନକୁ ନିଜେ ଧାରଣ କରିବା ସହିତ ଅନ୍ୟକୁ ମଧ୍ୟ ଧାରଣ କରାଇବାକୁ ହେବ। କେହି କେହି ସନ୍ତାନ ଭାବନ୍ତି ଯେ ଆମେ ତ ସବୁକିଛି ବାବାଙ୍କୁ ସମର୍ପି ଦେଇଛୁ, ତାର ଫଳ ତ ତୁମକୁ ମିଳିଯିବ। ଏଠାରେ ତୁମକୁ ବାବାଙ୍କ ସଦୃଶ ମହାଦାନୀ ହୋଇ ଅବିନାଶୀ ଜ୍ଞାନରତ୍ନକୁ ଦାନ କରିବାକୁ ହେବ। ବାବା ଆସିଛନ୍ତି ଜ୍ଞାନରତ୍ନରେ ତୁମର ବୁଦ୍ଧିରୂପୀ ପାତ୍ରକୁ ଭରପୁର କରିବା ପାଇଁ। ଏଥିରେ ସ୍ଥୂଳ ଧନର କୌଣସି କଥା ନାହିଁ। ବାବା ତ ସୁପୁତ୍ର ସନ୍ତାନମାନଙ୍କୁ ହିଁ ପସନ୍ଦ କରିଥାନ୍ତି। ଯଦି ଏହି ଜ୍ଞାନରତ୍ନର ବ୍ୟବସାୟ କରିବା ଜଣା ନାହିଁ, ତେବେ ସେମାନେ ନିଜକୁ ମୁରଲୀଧର ସୌଦାଗରଙ୍କର ସନ୍ତାନ ବୋଲି କିପରି କହିପାରିବେ? ଲଜ୍ଜା ଆସିବା ଉଚିତ। ମୁଁ ଜ୍ଞାନରତ୍ନର ବ୍ୟବସାୟ ଅର୍ଥାତ୍ ଲେନ୍ ଦେନ୍ କରୁନାହିଁ। ବିକ୍ରି କରୁଥିବା କର୍ମଚାରୀ ଯଦି ବୁଦ୍ଧିମାନ ହୋଇଥିବ, ତେବେ ତାଙ୍କୁ ବ୍ୟବସାୟରେ ଭାଗିଦାର ମଧ୍ୟ କରିଦିଅନ୍ତି।
ମାଗଣାରେ କ'ଣ କାହାକୁ ଭାଗିଦାରୀ ମିଳିଯିବ କି? ଏହି କାର୍ଯ୍ୟରେ ଲାଗିଗଲେ ବୁଦ୍ଧି ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୋଇଯାଏ। ସେବା କରୁ କରୁ ବୁଦ୍ଧି ସ୍ୱଚ୍ଛ ହୋଇଯାଏ। ବାବା ମମ୍ମା ନିଜର ଅନୁଭବ ଶୁଣାଉଛନ୍ତି। ବାବା ହିଁ ସମସ୍ତଙ୍କୁ ଶିଖାଉଛନ୍ତି। ତୁମେ ଜାଣିଛ ଯେ ଏହି ବ୍ରହ୍ମା ବାବା ନିଜେ ଭଲ ଭାବରେ ଧାରଣ କରୁଛନ୍ତି ଏବଂ ମୁରଲୀ ମଧ୍ୟ ଶୁଣାଉଛନ୍ତି। ବର୍ତ୍ତମାନ ସମସ୍ତେ ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି। ଏଠାରେ ତୁମେ ଈଶ୍ୱରଙ୍କ ଶରଣକୁ ଆସିଛ। ରାବଣଠାରୁ ଦୁଃଖୀ ହୋଇ ଏବେ ରାମଙ୍କ ଶରଣକୁ ଆସିଛ। ତୁମେ ସବୁ ଶୋକବାଟିକାରେ ଥିଲ, ବର୍ତ୍ତମାନ ପୁଣି ଅଶୋକ ବାଟିକା ଅର୍ଥାତ୍ ସ୍ୱର୍ଗକୁ ଯିବ। ସ୍ୱର୍ଗ ସ୍ଥାପନ କରୁଥିବା ପିତାଙ୍କର ଶରଣକୁ ଆସିଛ। କେହି କେହି ଛୋଟ ଥିବା ଅବସ୍ଥାରେ ହିଁ କାହାର ବାଧ୍ୟରେ ଏଠାକୁ ଆସିଯାଇଥାନ୍ତି। ତେଣୁ ତାଙ୍କୁ ଏଠାରେ ସୁଖର ଅନୁଭବ ହେବ ନାହିଁ, କାରଣ ତାଙ୍କ ଭାଗ୍ୟରେ ହିଁ ନାହିଁ। ତାଙ୍କୁ ମାୟା ରାବଣର ଶରଣ ଦରକାର। ଈଶ୍ୱରଙ୍କର ଶରଣରୁ ବାହାରି ମାୟାର ଶରଣକୁ ଯିବାକୁ ଚାହୁଁଛନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା। ତେବେ ଏହି ଶିବାୟ ନମ ଗୀତ ବହୁତ ଭଲ। ତୁମେ ଏହି ଗୀତ ବଜାଇ ପାରିବ। ମନୁଷ୍ୟମାନେ ଏହାର ଅର୍ଥ ବୁଝିନାହାନ୍ତି। ତୁମେ କହିବ, ଆମେ ଶ୍ରୀମତ ଅନୁସାରେ ଯଥାର୍ଥ ରୀତିରେ ବୁଝାଇ ପାରିବୁ। ସେମାନେ ତ ଯେପରି କଣ୍ଢେଇ ଖେଳ ଖେଳୁଛନ୍ତି। ଡ୍ରାମା ଅନୁସାରେ ଏହି ଗୀତର ମଧ୍ୟ ସହଯୋଗ ମିଳୁଛି। ବାବାଙ୍କର ହୋଇ ସେବା ନ କଲେ ବାବାଙ୍କ ହୃଦୟରେ କିପରି ବସିପାରିବ? କେହି କେହି ସନ୍ତାନ କୁପୁତ୍ର ହୋଇ କେତେ ଦୁଃଖ ଦେଉଛନ୍ତି। ଏହି ଜ୍ଞାନ ମାର୍ଗରେ ତ ମା ମରିଗଲେ ମଧ୍ୟ ହାଲୁଆ ଖାଅ, ସ୍ତ୍ରୀ ମରିଗଲେ ମଧ୍ୟ ହାଲୁଆ ଖାଅ, ଅର୍ଥାତ୍ ଯେତେ ଦୁଃଖ ଆସିଲେ ମଧ୍ୟ ବିଚଳିତ ହେବାର ନାହିଁ, କାନ୍ଦିବାର ନାହିଁ। ଡ୍ରାମା ଉପରେ ନିଶ୍ଚୟ ରହିବା ଦରକାର। ମମ୍ମା ବାବାଙ୍କ ସହିତ ଅନନ୍ୟ ସନ୍ତାନମାନେ ମଧ୍ୟ ଆଗରୁ ଚାଲିଯିବେ, ଅର୍ଥାତ୍ ଶରୀର ଛାଡ଼ିବେ। ଅଭିନୟ ତ କରିବାକୁ ହିଁ ହେବ, ଏଥିରେ ଚିନ୍ତା କରିବାର କ'ଣ ଅଛି? ସାକ୍ଷୀ ହୋଇ ଖେଳ ଦେଖିବାର ଅଛି। ତେଣୁ ତୁମର ଅବସ୍ଥା ସବୁବେଳେ ହର୍ଷିତ ରହିବା ଉଚିତ। ବାବାଙ୍କର ମଧ୍ୟ ଚିନ୍ତନ ଚାଲୁଛି। ନିୟମ ଅନୁସାରେ ତ ଜନ୍ମ ନିଶ୍ଚିତ ନେବାକୁ ହେବ। ଏପରି ନୁହେଁ ଯେ ମମ୍ମା ବାବା ପରିପୂର୍ଣ୍ଣ ହୋଇଗଲେଣି। ପରିପୂର୍ଣ୍ଣ ଅବସ୍ଥା ତ ଶେଷରେ ହେବ। ଏହି ସମୟରେ କେହି ବି ନିଜକୁ ପରିପୂର୍ଣ୍ଣ କହିପାରିବେ ନାହିଁ। କୌଣସି କ୍ଷୟକ୍ଷତି ହେଲା, ଗଣ୍ଡଗୋଳ ହେଲା, ଖବରକାଗଜରେ ବ୍ରହ୍ମାକୁମାରୀ ସଂସ୍ଥା ନାମରେ ହାହାକାର ହେଲା, ଏସବୁ କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। ଏଥିରେ ଚିନ୍ତା କରିବାର କିଛି ନାହିଁ। 100% ସମ୍ପୂର୍ଣ୍ଣ ଅବସ୍ଥା ଶେଷ ସମୟରେ ହେବ। ବାବାଙ୍କ ହୃଦୟରେ ସେତେବେଳେ ବସିବ ଯେତେବେଳେ ଦୟାଶୀଳ ହେବ ଏବଂ ଅନ୍ୟମାନଙ୍କୁ ନିଜ ଭଳି କରିବ। ନିଜର ସର୍ବସ୍ୱ ସେବାରେ ଲଗାଇଦେବା ଅର୍ଥାତ୍ ବୀମା କରିବା, କାରଣ ତାହା ତ ତୁମେ ନିଜ ପାଇଁ ହିଁ କରୁଛ। ଏହା ତ ଜ୍ଞାନରତ୍ନର ଦାନ, ଯାହାକି ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ହେବ। ବାବାଙ୍କୁ ପୂରା ମନେ ନ ପକାଇଲେ ମୁଣ୍ଡ ଉପରେ ଯେତେ ବିକର୍ମର ବୋଝ ରହିଛି ତାହା ଭୋଗିବାକୁ ପଡ଼ିବ। ପ୍ରଦର୍ଶନୀ ବୁଝାଇବାରେ ମଧ୍ୟ ତୀକ୍ଷ୍ଣ ବୁଦ୍ଧି ଦରକାର, ବୁଦ୍ଧିମାନ ହେବା ଦରକାର। ରାତିରେ ବାବାଙ୍କୁ ମନେ ପକାଇବାରେ ବହୁତ ମଜା ଲାଗିଥାଏ। ଏହି ଆତ୍ମିକ ପ୍ରେମିକଙ୍କୁ ପୁଣି ଅମୃତ ବେଳାରେ ମଧ୍ୟ ମନେ ପକାଇବାକୁ ହେବ। ବାବା, ଆପଣ କେତେ ମଧୁର ଅଟନ୍ତି। ଆମେ କ'ଣ ଥିଲୁ, ଆପଣ ଆମକୁ କ'ଣ କରିଦେଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ହୃଦୟରେ ସଦାସର୍ବଦା ସତ୍ୟତାକୁ ଧାରଣ କରିବାକୁ ହେବ, ସତ୍ୟ କହିବାକୁ ହେବ ଏବଂ ସତ୍ୟ ମାର୍ଗରେ ଚାଲିବାକୁ ହେବ। ଦେହ ଅଭିମାନର ବଶବର୍ତ୍ତୀ ହୋଇ ନିଜକୁ ସର୍ବଜ୍ଞ ବୋଲି ଭାବିବା ଉଚିତ ନୁହେଁ, ଅହଙ୍କାର କରିବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ସାକ୍ଷୀ ହୋଇ ଡ୍ରାମାର ଖେଳକୁ ଦେଖିବାକୁ ହେବ। ଡ୍ରାମା ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ରଖିବାକୁ ହେବ। କୌଣସି କଥାର ଚିନ୍ତା କରିବାର ନାହିଁ। ନିଜର ଅବସ୍ଥାକୁ ସର୍ବଦା ହର୍ଷିତ ରଖିବାର ଅଛି। ବରଦାନ, ପ୍ରତିଜ୍ଞାର ସ୍ମୃତି ଦ୍ୱାରା ନିଜର କଲ୍ୟାଣ କରୁଥିବା ସଦାସର୍ବଦା ବାବାଙ୍କର ଆଶୀର୍ବାଦର ପାତ୍ର ହୁଅ। ଯାହା ବି ପ୍ରତିଜ୍ଞା ମନରେ, ବଚନରେ ଅଥବା ଲିଖିତ ଆକାରରେ କରୁଛ, ସେଗୁଡ଼ିକୁ ସ୍ମୃତିରେ ରଖ। ତାହାହେଲେ ସେହି ପ୍ରତିଜ୍ଞାରୁ ପ୍ରକୃତ ଲାଭ ଉଠାଇ ପାରିବ। ଯାଞ୍ଚ କର ଯେ କେତେଥର ପ୍ରତିଜ୍ଞା କରିଛି ଏବଂ ତାକୁ କେତେ ପାଳନ କରୁଛି।
ପ୍ରତିଜ୍ଞା ଏବଂ ତାର ଲାଭ ଉଭୟର ସନ୍ତୁଳନ ରଖିପାରିଲେ ବରଦାତା ବାବାଙ୍କଠାରୁ ଆଶୀର୍ବାଦ ମିଳିବାକୁ ଲାଗିବ। ଯେପରି ସଂକଳ୍ପକୁ ଶ୍ରେଷ୍ଠ କରୁଛ, ସେପରି କର୍ମ ମଧ୍ୟ ଶ୍ରେଷ୍ଠ ହେଉ, ତେବେ ଯାଇ ସଫଳତାର ମୂର୍ତ୍ତି ହୋଇପାରିବ। ସ୍ଲୋଗାନ: ନିଜକୁ ଏଭଳି ଦିବ୍ୟ ଦର୍ପଣ କରିଦିଅ ଯେଉଁଥିରେ କେବଳ ବାବା ହିଁ ଦେଖାଯିବେ, ତେବେ କୁହାଯିବ ପ୍ରକୃତ ସେବା। ଓମ୍ ଶାନ୍ତି।